ବଢ଼ିଲା ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରେ ମନମୋହନ ବିଜେପିର ଶୀର୍ଷ ନେତାଙ୍କୁ ଭେଟି ପାରନ୍ତି। ବିଜେପି ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେବା ପରେ ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତ। ଆଗକୁ କିଛି ମନ୍ତ୍ରୀ ବି ଦିଲ୍ଲୀ ଗସ୍ତରେ ଯାଇପାରନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଦିଲ୍ଲୀରେ ଚର୍ଚ୍ଚା ହୋଇପାରେ। ନିଗମ ବୋର୍ଡ ସହ ନୂଆ ଟିମ୍ ପାଇଁ ବି ମନମୋହନ ମନ୍ତ୍ରଣା କରିପାରନ୍ତି। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି। କୁହାଯାଉଛି, ଉଭୟ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖିବା ଭଳି ନୂଆ ଟିମ୍ ଦେଖିବାକୁ ମିଳିପାରେ। ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେନ୍ଦ୍ରାପଡ଼ାରୁ ଜଣକୁ ମିଳିପାରେ ସ୍ଥାନ। ବରଗଡ଼ ଜିଲ୍ଲାରୁ ଆଉ ଜଣେ ମନ୍ତ୍ରୀ ହେବା ସମ୍ଭାବନା ଅଧିକ। ଯାଜପୁର, ସମ୍ବଲପୁରକୁ ବି ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିପାରେ। ବାଲେଶ୍ୱରରୁ କେହି ମନ୍ତ୍ରୀ ନାହାନ୍ତି, ତେଣୁ ବାଲେଶ୍ୱରକୁ ନେଇ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼କୁ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀରେ ରାଜନୈତିକ ଗତିବିଧି ସମ୍ଭାବନା ବଢୁଥିବାରୁ ଜଣକୁ ମନ୍ତ୍ରୀ ପଦ ଦେବାକୁ ବିଚାର କରିପାରନ୍ତି ସିଏମ୍। ଗଞ୍ଜାମରୁ 11 ବିଧାୟକ ଜିତିଛନ୍ତି, ତେଣୁ ଏ ଜିଲ୍ଲା କଥାକୁ ବି ବିଚାରକୁ ନିଆଯାଇପାରେ। ପୁରୀ ସଂସଦୀୟ କ୍ଷେତ୍ରରୁ ଏବଂ ମୟୂରଭଞ୍ଜ କଥାକୁ ନେଇ ଚର୍ଚ୍ଚା ବଢ଼ିଛି। ରାଜ୍ୟପାଳ ହରିବାବୁ କମ୍ଭମପତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବାସଭବନରେ ଭେଟିବାକୁ ନେଇ ଚର୍ଚ୍ଚା ଜୋର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳଙ୍କୁ ଭେଟିବାର କିଛି ସମୟ ପରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ପହଞ୍ଚିଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କର ଏହି ସାକ୍ଷାତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ କହିଛନ୍ତି ଆଇନ ମନ୍ତ୍ରୀ। ଆଉ କହିଛନ୍ତି, ରାଜ୍ୟପାଳ ବ୍ୟକ୍ତିଗତ ବିଭାଗ ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କ ବାପା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ଆଇନ ମନ୍ତ୍ରୀଙ୍କୁ ଭେଟିବା ପରେ ରାଜ୍ୟପାଳଙ୍କ ଟ୍ୱିଟ୍, ଆଇନ ମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛି। ଓଡ଼ିଶାର ବିକାଶ ପାଇଁ ସକାରାତ୍ମକ ଆଲୋଚନା ହୋଇଥିବା ନେଇ ଟ୍ୱିଟ୍। ମୌସୁମୀ ଅଧିବେଶନ ଆରମ୍ଭରୁ ଉପରାଷ୍ଟ୍ରପତିଙ୍କ ଇସ୍ତଫା। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିଲେ। 2022 ଅଗଷ୍ଟ 11 ତାରିଖରେ ଉପରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ। ନିୟମ ଅନୁଯାୟୀ 60 ଦିନ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ। ଡିଏଫ୍ଓ ନିତ୍ୟାନନ୍ଦ ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝରର କେନ୍ଦୁପତ୍ର ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। 3 ଦିନ ଧରି ରେଡ୍ କରିବା ପରେ ଡିଏଫ୍ଓଙ୍କ ଘରେ ଚଢ଼ାଉ ବେଳେ 115ଟି ପ୍ଲଟ୍ ଠାବ। ବଡ଼ ବଡ଼ ଫାର୍ମ ହାଉସ୍, 9ଟି ଆକାଉଣ୍ଟରେ 50 ଲକ୍ଷ ଟଙ୍କା ଜବତ। ସରକାରୀ ବାସଭବନରୁ ବାହାରିଲା 8.5 ଲକ୍ଷ। ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଅନୁସୂଚିତ ଜାତିର ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ଆପତ୍ତିଜନକ ସାମଗ୍ରୀ ମିଳିଥିବା ସୂଚନା। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସାଙ୍ଗ ଜନ୍ମଦିନ ପାଇଁ ଚାଲି ଚାଲି ଯାଉଥିବା ବେଳେ ଅଘଟଣ ଘଟିଥିଲା। ପୀଡ଼ିତା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତଦନ୍ତ ପାଇଁ 3 ଜଣିଆ ଟିମ୍ ଗଠନ ହୋଇଛି। ଏପଟେ ବଳଙ୍ଗା ଛାତ୍ରୀଙ୍କ ଦେହରେ ନିଆଁ ଲାଗିବା ଘଟଣାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚିଛନ୍ତି। ସ୍ପେଶାଲ ସ୍କ୍ୱାଡର 3ଟି ଟିମ୍ ଛାନଭିନ୍ କରୁଛନ୍ତି। 20ରୁ ଅଧିକ ସନ୍ଦେହ ଥିବା ବ୍ୟକ୍ତିଙ୍କ ମୋବାଇଲ ଟ୍ରାକ୍ କରିଛି ସାଇବର ପୋଲିସ। ଅନଲାଇନରେ ଅର୍ଡର ଦେଇଥିବା ପାର୍ସଲ ସଂସ୍ଥାକୁ ପୋଲିସ ପଚରାଉଚରା। ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ଆଜି ଦିଲ୍ଲୀ ଏମ୍ସର ଅନୁମତି ମାଗିପାରେ ପୋଲିସ। ପରିବାର ଲୋକେ କିଛି କଥା ଲୁଚାଉଥାଉ ପାରନ୍ତି। ଆଜି ଦିଲ୍ଲୀ ଏମ୍ସ ଯାଇପାରେ ବଳଙ୍ଗା ପୋଲିସ ସହ ସ୍ୱତନ୍ତ୍ର ଟିମ୍। ସେଠାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିପାରେ। ପରିବାର ଓ ପୀଡ଼ିତାଙ୍କ ସାଙ୍ଗକୁ ଜେରା ପରେ ମିଳିଛି ଅନେକ ତଥ୍ୟ। ପୁନର୍ବାର ପୀଡ଼ିତାର ବୟାନ ରେକର୍ଡ ପରେ ଆହୁରି ତଥ୍ୟ ସାମ୍ନାକୁ ଆସିପାରେ। ରାତି ତମାମ ବିଭିନ୍ନ ଅଞ୍ଚଳରେ ଛାନଭିନ୍ କରିଛି ପୋଲିସ। ଲୋକଙ୍କୁ ପଚରାଉଚରା ଜାରି। ପୁରୀ ସମଙ୍ଗ ପାର୍କିଂରେ ରୋଡ ରୋମିଓଙ୍କ ଉତ୍ପାତ। ଟ୍ୟୁସନ ସାରି ଫେରୁଥିବା 3 ଯୁବତୀଙ୍କୁ ହଇରାଣ। 3 ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ 6 ଜଣ ରୋଡ ରୋମିଓ। ଘଟଣାସ୍ଥଳରେ 2 ଜଣଙ୍କୁ କାବୁ କଲେ ଯୁବତୀଙ୍କ ଭାଇ। 2 ଯୁବକଙ୍କୁ କାବୁ କରି ପୋଲିସର ହସ୍ତାନ୍ତର, 4 ଜଣ ଫେରାର। ଆଜିଠୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା। କାଚ ଓ ଟିଣ ବୋତଲରେ ପେଟ୍ରୋଲ ବିକ୍ରି ପାଇଁ ଅନୁମତି। ରାସ୍ତାରେ ବୋତଲରେ ପେଟ୍ରୋଲ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ। ଆଜିଠୁ ବିଭିନ୍ନ ପେଟ୍ରୋଲ ପମ୍ପରେ ଚେକିଂ ହେବ। ଗତକାଲି ବୈଠକ ପରେ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯୋଗାଣ ମନ୍ତ୍ରୀ। ଯିଏ ପେଟ୍ରୋଲ ନେବେ ସିଏ କାଚ ବୋତଲରେ, ଟିଣ ବୋତଲରେ ବିକ୍ରି ହେବ, କିନ୍ତୁ ନିୟମ ଅନୁଯାୟୀ ବିକ୍ରି ହେବ। ଚାଷୀ, ବିଏମ୍ସି, ଗ୍ରାସ କଟର ବ୍ୟବହାର ହେଉଥିବା ମେସିନ୍ ଏମାନଙ୍କ ଲାଗି ଟିଣ କିମ୍ବା ଲୁହା, କାଚ, ଆଲୁମିନିୟମ ବୋତଲରେ ବିକ୍ରି ହୋଇପାରିବ।
ଯେଉଁମାନେ ବାହାରେ ପ୍ଲାଷ୍ଟିକ ବୋତଲରେ ବିକ୍ରି କରୁଛନ୍ତି, ଚଢ଼ାଉ ହେବ। ପେଟ୍ରୋଲ ବିକ୍ରି ନିୟମ ଲାଗୁ କରି ଲୋକସେବା ଭବନରେ ପେଟ୍ରୋଲ ପମ୍ପ ମାଲିକ ସଂଘ, ପେଟ୍ରୋଲିୟମ କମ୍ପାନୀ କର୍ତ୍ତୃପକ୍ଷ ସହ ଯୋଗାଣ ମନ୍ତ୍ରୀ ବୈଠକ କରିଥିଲେ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ହାଇକୋର୍ଟରେ ରୁଜୁ ମାମଲାର ଆଜି ହେବ ଶୁଣାଣି। ଘଟଣାର ଏସ୍ଆଇଟି ତଦନ୍ତ ପ୍ରାର୍ଥନା କରି ମାମଲା ହୋଇଛି। ଅଦାଲତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ପିଟିସନରେ ପ୍ରାର୍ଥନା କରାଯାଇଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ରହସ୍ୟ ଭେଦି ପାରୁନି ପୋଲିସ। 3 ଦିନ ପରେ ବି ପୋଲିସ କାହାରିକୁ ଗିରଫ କରିନାହିଁ। ବଡ଼ କଥା, ପୀଡ଼ିତାଙ୍କ ବୟାନ ସହ କ୍ରାଇମ୍ ସ୍ପଟ ସ୍ଥିତିର ତାଳମେଳ ରହୁନାହିଁ। ଏବେ ପରିବାର ଲୋକଙ୍କର ବୟାନ ମାମଲାକୁ ନୂଆ ମୋଡ଼ ଦେଲାଣି। ଘଟଣାସ୍ଥଳରୁ ଜବତ ହୋଇଥିବା ଚୁଡ଼ି ନାବାଳିକାର ନୁହେଁ ବୋଲି ଖୁଡ଼ି କହିଛନ୍ତି। ମିଳିଥିବା ଇୟରଫୋନ୍, ମୁଦି ବି ତାର ନୁହେଁ ବୋଲି ପୀଡ଼ିତାଙ୍କ ଖୁଡ଼ି ସୂଚନା ଦେଇଛନ୍ତି। ପୋଡ଼ିଯାଇଥିବା ପୋଷାକ, ଚପଲ ନାବାଳିକାଙ୍କର ବୋଲି ସେ ସ୍ୱୀକାର କରିଛନ୍ତି। ୟୁରୋପର ବଡ଼ ପୋର୍ଟ ପାଲଟିଲା କାର ପାର୍କିଂ ସ୍ଥଳ। ବେଲଜିୟମର ପୋର୍ଟରେ ହଜାର ହଜାର କାର ପଡ଼ି ରହିଛି। ଆମେରିକାର ଟ୍ୟାରିଫ ବୃଦ୍ଧି ଯୋଗୁଁ ଗାଡ଼ିଗୁଡ଼ିକ ଅଟକି ରହିଛି। ଅଗଷ୍ଟ 1ରୁ 30% ଟ୍ୟାରିଫ ଲାଗୁ କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ନୂଆ ନୀତି ଯୋଗୁଁ ଗାଡ଼ି ରପ୍ତାନୀରେ ବଡ଼ ବ୍ରେକ୍ ଲାଗିଲା। 2025ରେ ନୂଆ ଗାଡ଼ିର ରପ୍ତାନୀ 15.9% କମିଛି। ଏତେ ସଂଖ୍ୟାରେ ଗାଡ଼ିକୁ ନେଇ ଚିନ୍ତାରେ ପୋର୍ଟ ପ୍ରଶାସନ। ଆମେରିକା ସହ ଚୁକ୍ତି ଉପରେ ଏବେ ସମସ୍ତଙ୍କର ନଜର। ଟ୍ୟାରିଫ ସମସ୍ୟା ଲାଗି ରହିପାରେ, ସ୍ଥିତି ବିଗିଡ଼ିପାରେ। ଚୀନ ଆକାଶରେ ଏକ ଅଦ୍ଭୁତପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି। ଟାଇଫୁନ୍ ୱିଫା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଟାଇଫୁନ୍ ହୁହେଇ ସହରକୁ ଅତିକ୍ରମ କରିବା ପୂର୍ବରୁ ଆକାଶରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥିଲା। ଏକ କଳା ବାଦଲ ଖଣ୍ଡ ହୁହାଇ ସହରକୁ ମାଡ଼ି ଆସିଥିଲା ଆଉ ବାଦଲ ଖଣ୍ଡଟି ପୁରା ବୃତ୍ତାକାର ସଦୃଶ ଥିଲା। ଟାଇଫୁନ୍ ୱିଫା ପ୍ରଭାବରେ ଦକ୍ଷିଣ ଚୀନରେ କ୍ଷୟକ୍ଷତି ହୋଇଛି। ବର୍ଷା ଯୋଗୁଁ ହୁଏଇ ଜଳମଗ୍ନ ହୋଇପଡ଼ିଛି। ଟାଇଫୁନ୍ ୱିଫାର ପ୍ରଭାବ ଦକ୍ଷିଣ କୋରିଆ, ଭିଏତନାମ, ଫିଲିପାଇନ୍ସ, ହଂକଂରେ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ 22 ଜଣ ଲୋକଙ୍କର ମୃତ୍ୟୁ ହେଲାଣି। 400ରୁ ଅଧିକ ବିମାନକୁ ବାତିଲ କରାଯାଇଛି। ଗଛଗୁଡ଼ିକ ଉପୁଡ଼ି ପଡ଼ିବା ସହ ଘର ଭାଙ୍ଗି ଯାଇଛି। ତିବ୍ବତ ଚୀନ ନିର୍ମାଣ କରୁଛି ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍। ଭାରତ ବାଂଲାଦେଶ ପାଇଁ ବଢ଼ିଛି ଚିନ୍ତା। ୟାରଲୁଙ୍ଗ ସାଙ୍ଗପୋ ନଦୀରେ ଆରମ୍ଭ ହେଲା ନିର୍ମାଣ କାମ। ବ୍ରହ୍ମପୁତ୍ରର ତିବ୍ବତୀୟ ନାମ ୟାରଲୁଙ୍ଗ ସାଙ୍ଗପୋ। 300 ବିଲିୟନ କିଲୋୱାଟ୍ ବିଜୁଳି ଉତ୍ପାଦନ ହେବ। ଡ୍ୟାମ୍ ନିର୍ମାଣ ପାଇଁ ଖର୍ଚ୍ଚ ହେବ 167 ବିଲିୟନ ଡଲାର। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ବଡ଼ ବୟାନ। ଭାରତ ପ୍ରତି ତୁରନ୍ତ କୌଣସି ବିପଦ ନାହିଁ। ବ୍ରହ୍ମପୁତ୍ରର ଅଧିକାଂଶ ଜଳ ଭୁଟାନ ଓ ଭାରତ ସୀମାରୁ ଆସେ। ଅରୁଣାଚଳ ପ୍ରଦେଶ, ଆସାମରୁ ଆସିଥାଏ। ଏହାର ଦୀର୍ଘସ୍ଥାୟୀ ପ୍ରଭାବ ନେଇ ଭାରତ ଚୀନ ସହ କଥାବାର୍ତ୍ତା କରିବ। ଢାକାର ଭୟଙ୍କର ବିମାନ ଦୁର୍ଘଟଣାକୁ ନେଇ ସମଗ୍ର ବାଂଲାଦେଶ ସ୍ତବ୍ଧ। କଲେଜ କ୍ୟାମ୍ପସରେ ଟ୍ରେନିଂ ଜେଟ୍ ଦୁର୍ଘଟଣା ଯୋଗୁଁ 20 ଜଣଙ୍କର ମୃତ୍ୟୁ, 16 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। 2 ଜଣ ଶିକ୍ଷକଙ୍କ ସହ ଜେଟ୍ ଚଲାଉଥିବା ପାଇଲଟଙ୍କର ହେଲା ମୃତ୍ୟୁ। ବର୍ତ୍ତମାନ 100ରୁ ଅଧିକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆହତଙ୍କ ପାଇଁ ରକ୍ତ ଯୋଗାଡ଼ କରିବା ପରିବାର ଲୋକଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଅପରାହ୍ନରେ ଦୁର୍ଘଟଣାକୁ ନେଇ ଦୋହଲିଗଲା ବାଂଲାଦେଶ। ଢାକାର ବ୍ୟସ୍ତବହୁଳ ଇଲାକା ଉତ୍ତରାରେ ଥିବା ମାଇଲଷ୍ଟୋନ୍ କଲେଜ କ୍ୟାମ୍ପସରେ 19 ଜଣଙ୍କର ମୃତ୍ୟୁ ହୋଇଛି। 100ରୁ ଅଧିକ ଆହତ ହୋଇଛନ୍ତି ଦୁର୍ଘଟଣାରେ। କଲେଜ କ୍ୟାମ୍ପସରେ ଅନେକ ଛାତ୍ରଛାତ୍ରୀ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି, ଯିଏ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆହତଙ୍କ ପାଇଁ ରକ୍ତ ଯୋଗାଡ଼ କରିବାକୁ କସରତ କରୁଛନ୍ତି ଲୋକେ। ହାତରେ ପ୍ଲାକାର୍ଡ ଧରି ହସ୍ପିଟାଲ ଆଗରେ ନିବେଦନ କରୁଛନ୍ତି। ମୃତକଙ୍କ ସଂଖ୍ୟା ଆଗକୁ ବଢ଼ିପାରେ। ଦୁର୍ଘଟଣା ସମୟର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବନାଯାଇଥିବା ଭିଡିଓ। ବାଂଲାଦେଶ ବାୟୁସେନାର F-17 BGI training aircraft ହଠାତ୍ କଲେଜ କ୍ୟାମ୍ପସରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। କିଛି ସମୟ ଭିତରେ ହିଁ ଦୁର୍ଘଟଣାର ଶିକାର ହୋଇଥିଲା। ପରେ ଭୟଙ୍କର ନିଆଁ ଲାଗିଥିଲା। ଦୁର୍ଘଟଣାଗ୍ରସ୍ତ ବିମାନକୁ ଚୀନ ଦ୍ୱାରା ନିର୍ମାଣ କରାଯାଇଥିଲା। କାହିଁକି ଉଡ଼ାଣ କିଛି ସମୟ ପରେ ଏଭଳି ଦୁର୍ଘଟଣା ଘଟିଲା, ତନାଘନା ଆରମ୍ଭ ହୋଇଛି। ମୁମ୍ବାଇର ଏୟାରପୋର୍ଟରେ ଅଳ୍ପକେ ବର୍ତ୍ତିଗଲା ଏୟାର ଇଣ୍ଡିଆ ବିମାନଟି। କୋଚିରୁ ମୁମ୍ବାଇ ଯାଉଥିଲା ବିମାନ ଦୁର୍ଘଟଣାକୁ ଅଳ୍ପକେ ବର୍ତ୍ତି ଯାଇଛି। ରନୱେରେ ଲ୍ୟାଣ୍ଡିଂ ସମୟରେ ସ୍ଲିପ୍ ହୋଇଯାଇଥିଲା। ପ୍ରବଳ ବର୍ଷା ଯେହେତୁ ଚାଲିଥିଲା, ବିମାନର ଇଞ୍ଜିନ୍ ଓ ୱିଙ୍ଗ କ୍ଷତିଗ୍ରସ୍ତ ହୋଇଛି। ସୋମବାର ସକାଳ 9ଟା 27 ମିନିଟ୍ରେ AI 2744 ଅବତରଣ କରୁଥିବା ବେଳେ ରନୱେ ଓଦା ଥିବାରୁ ବିମାନର ଚକା ଖସିଯାଇଥିଲା। ପାଇଲଟ ବିମାନକୁ ରୋକିବାରେ ସଫଳ ହୋଇଛନ୍ତି, କିନ୍ତୁ ତୁରନ୍ତ ସେଠାରେ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ପହଞ୍ଚି ବିମାନକୁ ପାର୍କିଂ ପର୍ଯ୍ୟନ୍ତ ଟାଣି ନେଇଥିଲେ। ବିମାନରେ ଥିବା ସମସ୍ତ ଯାତ୍ରୀ, କର୍ମଚାରୀଙ୍କୁ ଓହ୍ଲାଇ ଦିଆଯିବା ପରେ ଯାଞ୍ଚ କାମ ଆରମ୍ଭ ହୋଇଥିଲା।
ଦଲାଲି ଅଭିଯୋଗରେ ଏସ୍ସିବି ମେଡିକାଲ କର୍ମଚାରୀ ଗିରଫ। ମେଡିସିନ ୱାର୍ଡରୁ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ରୋଗୀଙ୍କୁ ବେସରକାରୀ କ୍ଲିନିକ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ପଠାଉଥିଲେ ଏମାନେ। ଛଦ୍ମବେଶ ଧାରଣ କରି ଧରିଥିଲା ପୋଲିସ। କାର୍ଯ୍ୟରେ ଅବହେଳା, ହଟହଟା ହେଲେ ଅଧିକାରୀ। ଜନ ଅଭିଯୋଗ ଶୁଣାଣି ବେଳେ ସରକାରୀ ଅଧିକାରୀଙ୍କୁ ବିଦା କଲେ ଜିଲ୍ଲାପାଳ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣିରେ ଘଟଣା ଘଟିଛି। କାର୍ଯ୍ୟରେ ଅବହେଳା, ମନଇଚ୍ଛା ଛୁଟି ନେଇ ଦେବା ଯୋଗୁଁ ଡେପୁଟି ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟିର ଡିଆରସିଏସ୍ଓଙ୍କ ଉପରେ ପ୍ରବଳ ବିରକ୍ତ ହୋଇଥିଲେ ଜିଲ୍ଲାପାଳ ଅନନ୍ୟା ଦାସ। ତୁରନ୍ତ ସଭାସ୍ଥଳ ଛାଡ଼ି ଚାଲିଯିବାକୁ କହିଥିଲେ। କିଛିଦିନ ହେବ ଜିଲ୍ଲାରେ ରବି ଧାନ କିଣା ଚାଲିଛି। କାମ ଅଧାରେ ଛାଡ଼ି ବିଭାଗୀୟ ଅଧିକାରୀ କର୍ମଚାରୀ ଛୁଟିରେ ଯାଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲାପାଳ। ଡିଆରସିଏସ୍ଓଙ୍କୁ ତାଗିଦ କରିଥିଲେ, ଛୁଟିରେ ଥିବା ଅଧିକାରୀଙ୍କୁ କାଲି ସୁଦ୍ଧା ଅଫିସ ଆସିବାକୁ କୁହନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ ନାହିଁ ବୋଲି କହିଥିଲେ। ଝାରପଡ଼ା ଜେଲ୍ ଗଲେ ଛାତ୍ର କଂଗ୍ରେସ ନେତା ଉଦିତ ପ୍ରଧାନ। ଦୁଷ୍କର୍ମ ଅଭିଯୋଗରେ ଗିରଫ ଉଦିତଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେଲା ପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଜେଲ୍ ଯିବା ପୂର୍ବରୁ ଉଦିତ କହିଛନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। ବିଜେପି ଏବଂ ଏବିଭିପି ପକ୍ଷରୁ ଷଡ଼ଯନ୍ତ୍ର କରାଯାଇଛି। ଖୁବ୍ ଶୀଘ୍ର ସତ ପଦାକୁ ଆସିବ। ଜଣେ ଯୁବତୀଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ପରେ ଛାତ୍ର କଂଗ୍ରେସ ସଭାପତିଙ୍କୁ ରାତି ଅଧିଆ ଉଠାଇ ନେଇଥିଲା ମଞ୍ଚେଶ୍ୱର ପୋଲିସ। ଅଭିଯୁକ୍ତ ଉଦିତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ 5ଟି ଦଫା ଲାଗିଛି। ଉଦିତଙ୍କ ବିରୋଧରେ BNS 64(1), BNS 123, B 296, 74, 351(2) ଧାରାରେ ମାମଲା ରୁଜୁ ହୋଇଛି। ତେବେ ଅଭିଯୋଗ ଅନୁସାରେ ଗତ ମାର୍ଚ୍ଚ 18ରେ ଉଦିତ ଜଣେ ଯୁବତୀଙ୍କୁ ହୋଟେଲକୁ ଡାକି ତାଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିଲେ। ଉଦିତ ଗିରଫ ହେବା ପରେ ତାଙ୍କୁ ଛାତ୍ର କଂଗ୍ରେସ ସଭାପତି ପଦରୁ ନିଲମ୍ବିତ କରିଛି ଦଳ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ କମିଟି ଗଠନ ହୋଇଛି। ପିପିଲି ଆଶ୍ରମ ପାଟଣା ବଣିଆ ସାହିରେ ଅଗ୍ନିକାଣ୍ଡ। ପାରିବାରିକ କଳହକୁ ନେଇ ଜଣକ ଦେହରେ ଘରେ ନିଆଁ ଲଗାଇ ଦେଇଥିବା ଖବର ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଘଟିଥିଲା ଘଟଣା। ଦୁଇଟି ପରିବାର ଭିତରେ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ପିପିଲି ଥାନାର ଏସ୍ଆଇ ସୁରମା ସ୍ୱାଇଁ ପିପିଲି ଦମକଳ ବାହିନୀ ସହ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। କେମିତି ନିଆଁ ଲାଗିଲା ସେ ନେଇ ତଦନ୍ତ କରୁଛି ପିପିଲି ପୋଲିସ।
ଗାଜାରେ ଭୟଙ୍କର ସ୍ଥିତି। ଖାଦ୍ୟ ପାଇଁ ଲୋକମାନଙ୍କ ଭିତରେ ଡହଳ ବିକଳ ପରିସ୍ଥିତି। ରିଲିଫ ନେବାକୁ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି। କେବଳ ଡାଲି ପିଇ ବଞ୍ଚିଛନ୍ତି ଲୋକମାନେ। ବର୍ତ୍ତମାନ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛି ଜାତିସଂଘ। ଶୀଘ୍ର ସ୍ଥିତି ଯଦି ନ ସୁଧୁରେ ତାହେଲେ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ଭୋକ ଉପାସରେ କେତେ ଦିନ ବଞ୍ଚିବେ ଗାଜା ବାସିନ୍ଦା? ଶୋଇବାକୁ ଘର ନାହିଁ, ଖାଦ୍ୟ ପାଇଁ ଗାଜା ବାସିନ୍ଦା ସଂଘର୍ଷ କରୁଛନ୍ତି। ଇସ୍ରାଏଲ ଆଉ ଗାଜା ହମାସ, ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଗାଜାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଗାଜାରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ପ୍ରତିଦିନ ଏଭଳି ସଂଘର୍ଷ ଦେଖିବାକୁ ମିଳୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀ ନାରାୟଣ ନନ୍ଦ ଆମର ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହିତ। ଲକ୍ଷ୍ମୀ, ଇଏ ଅନେକ ଚିତ୍ର ଏଭଳି ଆସିଲାଣି ଗାଜାରୁ, ଯେଉଁଠି ଭୋକ ବିକଳରେ ଆଉଟ ପାଉଟ ହେଉଛନ୍ତି ସେଠାକାର ଲୋକମାନେ। ଅଳ୍ପ ଟିକେ ରିଲିଫ ଖାଦ୍ୟ ପାଇବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ପରସ୍ପର ଭିତରେ ପ୍ରତିଯୋଗିତା ଚାଲିଛି। ଏଭଳି ପରିସ୍ଥିତି ଆଗକୁ ଆହୁରି ଜଟିଳ ଆଉ ଭୟଙ୍କର ରୂପ ନେଇପାରେ, ଏଭଳି ମଧ୍ୟ ଅନୁମାନ କରାଯାଉଛି। ସ୍ଥିତି କ'ଣ?
ନିଶ୍ଚିତ ଉଦିତ, ଗୋଟିଏ କଥା ଆମେ କହିପାରିବା।
ଓଡ଼ିଆ ଚାହା।
ମାଲକାନଗିରିରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗତକାଲି ସନ୍ଧ୍ୟାରେ ସାଙ୍ଗ ଜନ୍ମଦିନ ପାଇଁ ଯାଇଥିଲେ। ବିଳମ୍ବିତ ରାତି ଯାଏ ଘରକୁ ଫେରି ନଥିଲେ। ବିଳମ୍ବିତ ରାତିରେ ବିଜା ଘାଟିରେ ନାବାଳିକା ଉଦ୍ଧାର ହୋଇଥିଲେ। ଘଟଣାରେ ଟ୍ରକ୍ ଚାଳକ ଅଟକ ଥିବାବେଳେ ନାବାଳିକାଙ୍କର ଡାକ୍ତରୀ ପରୀକ୍ଷା ହୋଇଛି। ମାଲକାନଗିରିର ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଦଲାଲ ମୁକ୍ତ ହେବ ରେଜିଷ୍ଟର ଅଫିସ। ଅନାବଶ୍ୟକ ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିବ। କଟକର ଆଇଜିଆର୍ ଅଫିସକୁ ଅଚାନକ ପରିଦର୍ଶନ ବେଳେ ବିଭିନ୍ନ ଲୋକଙ୍କର ମତାମତ ନେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକଙ୍କର କାମ ବିଳମ୍ବ ହୋଇଥିବାରୁ ଅସନ୍ତୋଷ ପ୍ରକାଶ ସହ ନିର୍ଦ୍ଧାରିତ ସମୟରେ ସାରିବାକୁ ପରାମର୍ଶ ଦେଇଛନ୍ତି। ଯେଉଁମାନେ ବି ଜାଣିଶୁଣି ବିଳମ୍ବ କରିବେ ତାଙ୍କ ଉପରେ ଜୋରିମାନା କରିବାକୁ ମନ୍ତ୍ରୀ ସିଧା ସିଧା ଶୁଣାଇ ଦେଇଛନ୍ତି। ଅନେକ ଲୋକ କୌଣସି କାରଣ ନଥାଇ ବାରମ୍ବାର ଆଇଜିଆର୍ ଅଫିସକୁ ଯାଉଥିବା ମନ୍ତ୍ରୀ ଖବର ପାଇଥିଲେ। ଏହା ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ।
ଲୋକଙ୍କଠାରୁ ଅନେକ ସକାରାତ୍ମକ ମତାମତ ମିଳିଛି, ଅନେକ ନକାରାତ୍ମକ ମତାମତ ବି ଆସିଛି। ବ୍ରହ୍ମପୁର ନୀଳାଞ୍ଚଳ ନଗର ଏକ ବନ୍ଦ ଘରେ ମହିଳା ଜୀବନ୍ତ ଦଗ୍ଧ। ରନ୍ଧନ ଗ୍ୟାସରେ ନିଆଁରେ ଜିଅନ୍ତା ଜଳିଗଲେ ମହିଳା। ଘର କି ବି ଜଳିଯାଇଛି। କବାଟ ଭାଙ୍ଗି ମୃତଦେହ ଉଦ୍ଧାର। ପୋଲିସ କବାଟ ଭାଙ୍ଗିବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବୈଦ୍ୟନାଥପୁର ଥାନା ପୋଲିସ ତଦନ୍ତ କରୁଛି। ନୟାଗଡ଼ ଇଟାମାଟି ଅଞ୍ଚଳରେ ଥାନାରୁ ନ୍ୟାୟ ନ ପାଇବାରୁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ଯୁବତୀ। ଚିକିତ୍ସା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। ଯୁବତୀଙ୍କ ଅଭିଯୋଗ, ସରଧାପୁର ଗାଁର ଆଲୋକ ସ୍ୱାଇଁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ। ଦୁହିଁଙ୍କ ମଧ୍ୟରେ ଏହାକୁ ନେଇ ବିବାଦ ଲାଗି ରହିଥିଲା। ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଇଟାମାଟି ଥାନା ପୋଲିସ ସରଦାପୁର ଯୁବକ ଆଲୋକ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗତକାଲି ଦୁଇ ପରିବାର ମଧ୍ୟରେ ପୁଣି ଗଣ୍ଡଗୋଳ ହୋଇଥିଲା। ପୋଲିସ ପାଖରୁ ନ୍ୟାୟ ନ ପାଇ ଯୁବତୀ ଥାନାରେ ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ମେଡିକାଲରେ ଯୁବତୀଙ୍କୁ ଭେଟି ତଦନ୍ତ କରିଛନ୍ତି ସ୍ଥାନୀୟ ତହସିଲଦାର, ଏସ୍ଡିପିଓ, ଇଟାମାଟି ଥାନା ଆଇଆଇସି। ଡାକ୍ତର କହିଛନ୍ତି, ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପରେ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ରୀ ମହିଳା କର୍ମଚାରୀଙ୍କ ସୁରକ୍ଷା ବଡ଼ ପ୍ରସଙ୍ଗ ପାଲଟିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇସିସିର ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ। ଯୌନ ଉତ୍ପୀଡ଼ନ କ'ଣ, ଏହାକୁ କିଭଳି ରୋକାଯାଇପାରିବ, ସେ ନେଇ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କର୍ମଶାଳାରେ ସଚେତନ କରିଥିଲା। କର୍ମଶାଳାରେ ଉଭୟ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଛନ୍ତି। ରେଭେନ୍ସା ଇଣ୍ଟରନାଲ କମ୍ପ୍ଲେନ୍ କମିଟି ମୁଖ୍ୟ ପ୍ରଫେସର ଉନ୍ମତି ବେଦମତା କହିଛନ୍ତି, ଯଦିଓ ଏଭଳି କର୍ମଶାଳା ମଝିରେ ମଝିରେ ଆୟୋଜିତ ହୁଏ, କିନ୍ତୁ ବର୍ତ୍ତମାନ ବାଲେଶ୍ୱର ଘଟଣାକୁ ନେଇ କର୍ମଶାଳାର ଗୁରୁତ୍ୱ ବୃଦ୍ଧି ପାଉଛି। ଏଥିରେ ଯୌନ ନିର୍ଯାତନା ସଚେତନତା କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରଫେସର ଅଶୋକ ପଣ୍ଡା, ବିଶାଖା ଭଞ୍ଜ ଯୋଗଦେଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ରେଭେନ୍ସାର କୁଳପତି, କୁଳସଚିବ ଥିଲେ ଉପସ୍ଥିତ। କେନ୍ଦୁଝର ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତର ବିଲାବନ୍ଧ ଗାଁରେ କିଡନୀ ରୋଗକୁ ନେଇ ଭୟଙ୍କର ବାତାବରଣ। କିଛି ଦିନ ତଳେ 28 ବର୍ଷୀୟ ଯୁବକ ଜଣେ ମହିଳାଙ୍କର କିଡନୀ ରୋଗରେ ମୃତ୍ୟୁ ହୋଇଥିଲା। ଲୋକେ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି। ଏବେ ବି ଗାଁରେ ଆକ୍ରାନ୍ତ ଅଛନ୍ତି ଅନେକ। ସେମାନଙ୍କ ଭିତରୁ କିଛି ଆକ୍ରାନ୍ତ ଔଷଧ ବଦଳରେ ଚେରମୂଳି ଉପରେ ଭରସା କରୁଛନ୍ତି। ବିଲାବନ୍ଧର ଦୁଇଟି ସାହିରେ ରହନ୍ତି 60 ଜଣ ପରିବାର। ଗାଁରେ ଦୁଇଟି ନଳକୂଅ ରହିଛି। ଲୋକଙ୍କୁ ପାଇପ୍ ଯୋଗେ ପାଣି ଯୋଗାଯାଏ। 5 ବର୍ଷରେ ଗାଁରେ କିଡନୀ ରୋଗରେ 25ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। କିଛି ପରିବାର 3ରୁ 4 ଜଣଙ୍କର ମୃତ୍ୟୁ ହୋଇଛି। କାହିଁକି କିଡନୀ ରୋଗ ବ୍ୟାପୁଛି, ପ୍ରକୃତ କାରଣ ଏଯାଏଁ ଅସ୍ପଷ୍ଟ। କିଛି ଦିନ ତଳେ ମେଡିକାଲ ଟିମ୍ ଗାଁକୁ ଆସି ରୋଗ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଥିବା କହିଛନ୍ତି ପୁରୁଣା ବାନ୍ଧଗୋଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। 11 ଜଣ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଥିବା କହିଛନ୍ତି। ଜଟଣୀ ତହସିଲ ଅଧୀନ କୁଦିଆରୀ ମୁଖ୍ୟ ରାସ୍ତା ସ୍ଥାୟୀ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିର୍ମାଣକୁ ନେଇ ଅସନ୍ତୋଷ ବଢ଼ିଛି। କୁଦିଆରୀ ଅଞ୍ଚଳ ମ୍ୟୁନିସିପାଲିଟି ହୋଇଥିବାରୁ ଏହାର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସେ ଗାଁରେ, ରଥିପୁର ଗାଁରେ ନିର୍ମାଣ ହୋଇଛି। ରଥିପୁର ଲୋକେ ଏହାକୁ ସମର୍ଥନ କରୁଛନ୍ତି, କୁଦିଆରୀ ଲୋକେ ବିରୋଧ କରୁଛନ୍ତି। କୁଦିଆରୀ ଆର୍ଆଇ କାର୍ଯ୍ୟାଳୟ ଉପରେ ଜଟଣୀ ମ୍ୟୁନିସିପାଲିଟିର 12ଟି ୱାର୍ଡର ଲୋକେ ନିର୍ଭର କରନ୍ତି। ସେହି ଗାଁର ଆର୍ଆଇ ଅଫିସ କାହିଁକି ନିର୍ମାଣ କରାଯାଉନି ଅଭିଯୋଗ କରିଛନ୍ତି ଲୋକେ। ପ୍ରଶାସନକୁ ଅବଗତ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। କୁଦିଆରୀରେ ଅନେକ ସମସ୍ୟା ହେଉଛି। ମୁଖ୍ୟ ରାସ୍ତାର 2 କିଲୋମିଟର ଅତି ଶୋଚନୀୟ। ରାସ୍ତା ସମ୍ପ୍ରସାରଣରେ ବିଳମ୍ବ ଯୋଗୁଁ ବହୁ ସମସ୍ୟାରେ ପଡୁଛନ୍ତି ଲୋକେ। ଏହି ଦୁଇ ସମସ୍ୟାର ସମାଧାନ ପ୍ରଶାସନ ନ କଲେ ଆସନ୍ତା 23ରେ ମୁଖ୍ୟ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ। କୁଦିଆରୀ ରାଜସ୍ୱ ଅଧୀନରେ 11ଟି ଗାଁ ରହିଛି। ରଥିପୁରରେ ସରକାରଙ୍କ ଦ୍ୱାରା ଜମି ଚିହ୍ନଟ ପରେ ଆର୍ଆଇ ଅଫିସ ନିର୍ମାଣ ହେଉଛି, କିନ୍ତୁ ଦୁଇ ଗାଁ ମଧ୍ୟରେ ଏହାକୁ ନେଇ ବିବାଦ। ଜଟଣୀ ତହସିଲଦାର କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଦୁଇ ଗାଁ ଭିତର ବିବାଦର ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ନିଜ ନିଜ ବିଭାଗର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କୋଟିଆ ଯିବେ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୋଟିଆ ଯାଇ ସୁଭଦ୍ରା ସହାୟତା ପ୍ରଦାନ କରିବେ। ଯୋଗାଣ ମନ୍ତ୍ରୀ ବି କୋଟିଆ ଯାଇ ରାସନ କାର୍ଡ ବାଣ୍ଟିବେ। କୋରାପୁଟର ଆନ୍ଧ୍ରପ୍ରଦେଶର ପ୍ରଭାବ କମିଛି। ଗଜପତି ଜିଲ୍ଲାର ନିର୍ଦ୍ଦିଷ୍ଟ ଗାଁକୁ ଆନ୍ଧ୍ର ଅନୁପ୍ରବେଶ କରିଥିଲେ, କିନ୍ତୁ ଲୋକେ ଓଡ଼ିଶା ଯୋଜନାରେ ଉପକୃତ ହେଉଥିବା କହି ପ୍ରତ୍ୟାଖ୍ୟାନ କରିଥିଲେ। ଗଜପତିରେ ଏକ ପୋଲିସ ଆଉଟପୋଷ୍ଟ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। କୋଟିଆ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଥିବା ବେଳେ ପ୍ରଥମ ବୈଠକ ଶେଷ ହୋଇଛି। କେନ୍ଦ୍ରାପଡ଼ାରେ ହେବ ମେଡିକାଲ କଲେଜ। ରାଜ୍ୟ ସରକାରଙ୍କ ଟପ୍ 21 ଏଜେଣ୍ଡାରେ ରହିଛି, ଏକଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୋମବାର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ବେଳେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଏବଂ ହସ୍ପିଟାଲ ପ୍ରତିଷ୍ଠା ନେଇ ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମହାକାଳପଡ଼ାର ଅମେଇପାଳ ଯଦୁପୁରରେ ସ୍ୱାସ୍ଥ୍ୟମନ୍ତ୍ରୀ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଉଦ୍ଘାଟନ କରିଥିଲେ। ଜିଲ୍ଲା ଗସ୍ତ ବେଳେ ଏକ ସ୍ୱାସ୍ଥ୍ୟ ସେବା ନେଇ ସର୍କିଟ ହାଉସରେ ସମୀକ୍ଷା ବୈଠକରେ ମନ୍ତ୍ରୀ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାରେ 164 କୋଟି ବ୍ୟୟରେ 336 37ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଗ୍ରାମୀଣ ବିକାଶ ମନ୍ତ୍ରୀ ରବି ନାରାୟଣ ନାୟକ। 2 ଦିନିଆ କୋରାପୁଟ ଗସ୍ତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ହସ୍ପିଟାଲରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ଫୋକସରେ କୋରାପୁଟ। ମେଗା ପ୍ରୋଜେକ୍ଟ ମାଧ୍ୟମରେ ପ୍ରତି ଘରକୁ ପାନୀୟ ଜଳ ଯୋଗାଯିବ। ସୁକୁ ବ୍ରିଜ ନିର୍ମାଣ ଚାଲିଛି। ଏହି ବ୍ରିଜ ନିର୍ମାଣ ହେଲେ ଦୁଇଟି ବ୍ଲକର 8ରୁ ଅଧିକ ପଞ୍ଚାୟତ ଯୋଗାଯୋଗ ହୋଇପାରିବ। ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ରାସ୍ତା ହେବ। ଜିଲ୍ଲା ଦାଦନ ମୁକ୍ତ ହେବ। କେହି ବାହାରକୁ ଯିବେ ନାହିଁ ଦାଦନ ଖଟିବା ପାଇଁ। ଜିଲ୍ଲାରେ କୃଷି କ୍ଷେତ୍ରରେ ଉନ୍ନତି ଆସିବ। କଫି ଚାଷକୁ ପ୍ରୋତ୍ସାହନ ଦିଆଯିବ। ଆଷାଢ଼ ଯାଇ ଶ୍ରାବଣର ଦ୍ୱିତୀୟ ସପ୍ତାହ ଏଯାବତ୍ ବଲାଙ୍ଗୀରରେ ବର୍ଷା ଅଭାବ ଚିନ୍ତାରେ ଚାଷୀ। ଚଳିତ ବର୍ଷ ବଲାଙ୍ଗୀରକୁ ସଅଳ ମୌସୁମୀ ଛୁଇଁଥିଲା। ଚାଷୀ କୂଳ ଦେଖି ଚାଷବାସ ଆରମ୍ଭ କରିଥିଲେ ମୌସୁମୀକୁ, କିନ୍ତୁ ମେ ଜୁନ୍ ତୃତୀୟ ସପ୍ତାହ ପରେ ଆଉ ବର୍ଷା ନାହିଁ। ବଲାଙ୍ଗୀର ଜିଲ୍ଲା ଏକ ଅଣଜଳସେଚିତ ଜିଲ୍ଲା। ସମ୍ପୂର୍ଣ୍ଣ ଭାବରେ ବର୍ଷା ଜଳ ଉପରେ ନିର୍ଭର କରନ୍ତି ଚାଷୀ। ବର୍ଷା ନହେଲେ ଏ ସପ୍ତାହରେ ଚାଷ ଗୁରୁତର ପ୍ରଭାବିତ ହେବ ବୋଲି କହିଛନ୍ତି। ଜିଲ୍ଲାରେ ଟିଟିଲାଗଡ଼ ବୁଢ଼ୀପଡ଼ା ଗାଁ ଲୋକେ ଗାଁ ଦେବତାଙ୍କୁ ପୂଜାର୍ଚ୍ଚନା କରି ଭଲ ବର୍ଷାର ପ୍ରାର୍ଥନା କରିଛନ୍ତି। ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଲୋକେ। ଜୁଲାଇ ସୁଦ୍ଧା 362 ମିଲିମିଟର ବର୍ଷା ହେବା କଥା, କିନ୍ତୁ 179 ମିଲିମିଟର ବର୍ଷା ହୋଇଛି। କମ୍ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଚାଷ। ଏନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି। ନୂଆପଡ଼ା ଖଡ଼ିଆଳ ବ୍ଲକରେ କିନ୍ତୁ ପ୍ରବଳ ବର୍ଷା। ଡୁଆଝର ପଞ୍ଚାୟତରେ ଲୋକଙ୍କ ଘରେ ପାଣି ପଶିଛି। ସତନାମୀ ସାହି, ପୁଟୁପଡ଼ା ସାହି, ଫକଟପଡ଼ାରେ ପାଣି ଜମି ରହିଛି। ଡୁଆଝର ପଞ୍ଚାୟତର ବହୁମାତ୍ରା ପ୍ରଭାବିତ ହୋଇଛି। ଶିବ ମନ୍ଦିର ସାହିରେ ଡ୍ରେନ୍ ନଥିବା ଲୋକଙ୍କ ଘରେ ପାଣି ପଶିଛି। ଏକ ପ୍ରକାର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବରଗଡ଼ର ବିଶିପଡ଼ାରେ ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଚୋରା କାରବାର ଅଭିଯୋଗ ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ବିଶିପଡ଼ାର ଚଢ଼ାଉ କରିଥିଲା। ସେଠାରୁ ଜଣେ ମହିଳାଙ୍କ ସହ 6 ଜଣ ଯୁବକଙ୍କ ପାଖରୁ ଜବତ ହୋଇଛି କଫ୍ ସିରପ୍। 5ଟି ପ୍ଲାଷ୍ଟିକ୍ ବ୍ୟାଗ୍, 2271 ବୋତଲ କଫ୍ ସିରପ୍ ଜବତ, 6ଟି ମୋବାଇଲ, 74,000 ଟଙ୍କା ଜବତ। ଅଭିଯୁକ୍ତ ନିଆରା ଢଙ୍ଗରେ ଆନ୍ତଃଜିଲ୍ଲା କଫ୍ ସିରପ୍ ଚୋରା କାରବାର କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ପୋଲିସ କହିଛି। ଜି ସାର୍ଥକରେ ପ୍ରସାରିତ ମେଗା ଧାରାବାହିକ ସୁନା ଝିଅ 1000ତମ ଏପିସୋଡରେ ଅତିକ୍ରମ କଲା। ନାରୀର ସୃଜନଶୀଳତା, ଅଦମ୍ୟ ସାହସକୁ ନେଇ ସୁନା ଝିଅ ଚାଲିଛି। ଗତବର୍ଷ ଡିସେମ୍ବର 17ରେ ଶେଷ ହୋଇଥିଲା ପ୍ରଥମ ସୋପାନ, ଯେଉଁଥିରେ ଦର୍ଶକ ପ୍ରିୟା ବିଷ୍ଣୁଙ୍କ ସଫଳ ଦାମ୍ପତ୍ୟ ଜୀବନର ଦେଖିଥିଲେ। ଦ୍ୱିତୀୟ ସୋପାନରେ ବିଷ୍ଣୁଙ୍କର ମୃତ୍ୟୁ ହୋଇଛି। ନିଜ ଦୁଇ ଝିଅଙ୍କ ସହ ଆଗକୁ ବଢ଼ିଛନ୍ତି ପ୍ରିୟା। ଗତ 3 ବର୍ଷ ଧରି ଜି ସାର୍ଥକରେ ଶନିବାର ସନ୍ଧ୍ୟା 7:30ରେ ପ୍ରସାରିତ ହେଉଛି ସୁନା ଝିଅ। ଏହାର ନିର୍ଦ୍ଦେଶନା ଗୌରୀଶଙ୍କର ଦାସ, ପ୍ରଯୋଜନା କରୁଛନ୍ତି ଅକ୍ଷୟ ପରିଜା। ପ୍ରମୁଖ ଭୂମିକାରେ ସମ୍ଭବ ମାନସିଂହ, ଅଙ୍କିତା ମିଶ୍ର, ଶ୍ୱେତା ଆଚାର୍ଯ୍ୟ ଅଛନ୍ତି।